Hello students, good morning. ମୁଁ ଜୟ ନିଗମ ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସାଗର କମ୍ପିଟେଟିଭ୍ ଏକାଡେମୀରେ। ଆଜିଠୁ ଆମେ ଗୋଟେ କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ଡିସ୍କସ୍ କରିବା ରେଗୁଲାର କରେଣ୍ଟ ଆଫେୟାର, ତା ସହିତ ଆଉ ତା ସହିତ ରିଲେଟେଡ୍ କିଛି ଷ୍ଟାଟିକ୍ ଟପିକ୍ସ ଡିସ୍କସ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସାଗର କମ୍ପିଟେଟିଭ୍ ଏକାଡେମୀରେ ଏବେ ପ୍ରଥମ ସ୍ଲାଇଡ୍ ମୁଁ ଆପଣଙ୍କୁ ଅନ୍ କଲି। ଫାର୍ଷ୍ଟ ସ୍ଲାଇଡ୍ର ଫାର୍ଷ୍ଟ କରେଣ୍ଟ ଆଫେୟାର ଆଜିର, the Assam government has declared January 22 as a dry day as the consecration of Ram temple will take place in Ayodhya on that day, a minister said. ତ ଜଣେ ମିନିଷ୍ଟର ଆମର କ'ଣ କହିଲେ ନା ଆସାମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା 22 ଜାନୁଆରୀକୁ ଆସାମ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଡିକ୍ଲେୟାର କଲା ଆମର କ'ଣ ନା ଡ୍ରାଏ ଡେ। ଡ୍ରାଏ ଡେର ମିନିଂ କ'ଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ଡ୍ରାଏ ଡେଟା କ'ଣ? ଡ୍ରାଏ ଡେ ହେଉଛି ଆମର ଯେକୌଣସି ଷ୍ଟେଟ୍ରେ ଲିକର ଲିଗାଲାଇଜ୍ ଅଛି, ତ ଯେଉଁ ଷ୍ଟେଟ୍ରେ ଲିକରଟା ଲିଗାଲାଇଜ୍ ଅଛି, ତ 22 କୁ ଆସାମ କ'ଣ କରିବ ନା ଆସାମ ଷ୍ଟେଟ୍ରେ ଯେତିକି ଲିକର ଲିଗାଲାଇଜ୍ ଅଛି ସେଦିନ ସେ ଆଦୌ ଲିକର ସପ୍ଲାଏ ହେବନି, ଅର୍ଥାତ୍ ଲିକର ସପ୍ ଯେତିକି ଆସାମରେ ଅଛି ସେଗୁଡ଼ା ବନ୍ଦ ରହିବ। କେଉଁ ଦିନ? 22 ଜାନୁଆରୀରେ। କାହିଁକି ନା 22 ଜାନୁଆରୀରେ କ'ଣ ହେଉଛି ନା ଅଯୋଧ୍ୟାର ରାମ ମନ୍ଦିର କ'ଣ ହେଉଛି ଆମର ଇନାଗୁରେଟ୍ ହେଉଛି। ତ ସେଇଥିପାଇଁ ଆସାମ କ'ଣ କରିବ ନା 22 ଜାନୁଆରୀରେ ଡ୍ରାଏ ଡେ ଘୋଷଣା କରିଛି। ତ ଚାଲନ୍ତୁ ସେକେଣ୍ଡ କରେଣ୍ଟ ଆଫେୟାରକୁ ଆମେ ଯିବା। ସେକେଣ୍ଡ କରେଣ୍ଟ ଆଫେୟାର କ'ଣ କହିଲା ନା ଢାକା, ବାଂଲାଦେଶ। ତ ଆମେ ଆସିବା ଏବେ ଗୋଟେ ଇଣ୍ଟରନ୍ୟାସନାଲ ଖବରକୁ, ଯୋଉଥିରେ କ'ଣ ହେଇଛି ନା ଆମର ଇଲେକ୍ସନ ହେଇଥିଲା ବାଂଲାଦେଶରେ। ବାଂଲାଦେଶ ଇଲେକ୍ସନରେ କ'ଣ ହେଇଛି ନା ଢାକା ଯୋଉ ଆପଣଙ୍କର ବାଂଲାଦେଶର କ୍ୟାପିଟାଲ ଢାକା, ତ ସେଠି କ'ଣ ହେଇଛି ନା ପ୍ରାଇମ ମିନିଷ୍ଟର ତାଙ୍କର କେବେ କିଏ ଅଛନ୍ତି? ଶେଖ ହସିନା ଅଛନ୍ତି ପ୍ରାଇମ ମିନିଷ୍ଟର। ତ ଶେଖ ହସିନା କ'ଣ କଲେ ନା ତାଙ୍କର ଏବେ ଯୋଉ ଇଲେକ୍ସନ ହେଲା ସଣ୍ଡେରେ, ତ ସେଥିରେ ସେ କଣ୍ଟିନ୍ୟୁଅସଲି ଫୋର୍ଥ ଟର୍ମ ପାଇଁ, ମାନେ 4 ନମ୍ବର ଟର୍ମ ପାଇଁ କଣ୍ଟିନ୍ୟୁଅସଲି ସେ ଏଥର କ'ଣ ହେଇଛନ୍ତି ନା ପ୍ରାଇମ ମିନିଷ୍ଟର ବୋଲି ତାଙ୍କୁ ଇଲେକ୍ଟ କରାଯାଇଛି। ହେଲା, ତାହେଲେ ସିଏ କୋଉ ପାର୍ଟିରୁ ଆସନ୍ତି? ସିଏ କୋଉ ପାର୍ଟିରୁ ଆସନ୍ତି ନା ସିଏ ଆସନ୍ତି ଆମର ଆୱାମୀ ଲିଗ୍। ଆୱାମୀ ଲିଗ୍ ପାର୍ଟିରୁ ସେ ବିଲଙ୍ଗ କରନ୍ତି। ତାଙ୍କ ନାଁ କ'ଣ? ଶେଖ ହସିନା। ସେ ଫାର୍ଷ୍ଟ ଟାଇମ୍ ପାଇଁ, ଏଇଟା ଗୋଟେ ଷ୍ଟାଟିକ୍ ଫ୍ୟାକ୍ଟ ମନେ ରଖିଥିବେ, ସେ ଫାର୍ଷ୍ଟ ଟାଇମ୍ ପାଇଁ 2009ରେ ପିଏମ୍ ବୋଲି କ'ଣ କରିଥିଲେ? ରେସ୍ପନ୍ସିବିଲିଟି ନେଇଥିଲେ। ଅର୍ଥାତ୍ ସେ 2009ରେ ପ୍ରଥମ ଥର ପାଇଁ ଇଲେକ୍ସନରେ ଜିତିଥିଲେ। ତ କଣ୍ଟିନ୍ୟୁଅସଲି ଆପଣ ହିସାବ କରିବେ, କଣ୍ଟିନ୍ୟୁଅସଲି ସେ କ'ଣ କରୁଛନ୍ତି ନା ଏଥର ବି ଫୋର୍ଥ ଟର୍ମ ପାଇଁ ପିଏମ୍ ବୋଲି ତାଙ୍କୁ ଇଲେକ୍ଟ କରାଯାଇଛି। ଆଉ ବାଂଲାଦେଶରେ ଗୋଟେ ଷ୍ଟାଟିକ୍ ଫ୍ୟାକ୍ଟ କ'ଣ ହେଉଛି ନା ବାଂଲାଦେଶର କ୍ୟାପିଟାଲ ହେଉଛି କ'ଣ? ଢାକା। ଢାକା ହେଉଛି କ୍ୟାପିଟାଲ, ଆଉ ତାର କରେନ୍ସି ହେଉଛି କ'ଣ ନା ଟାକା। ଢାକା ଏଣ୍ଡ ଟାକା, ଏଇଟା ହେଉଛି ବାଂଲାଦେଶରେ ଗୋଟେ ଷ୍ଟାଟିକ୍ ଫ୍ୟାକ୍ଟ, ଏଇଟା ଆପଣ ମନେ ରଖିଥିବେ। ଆଉ ଗୋଟେ ଷ୍ଟାଟିକ୍ ହେଉଛି ବିମଷ୍ଟେକ୍, ଯୋଉ ଆମର Bay of Bengal Initiative for Multi Sectoral Technological and Cooperation, ତ ତାର ହେଡକ୍ୱାର୍ଟର ରହୁଛି ଆମର କୋଉଠି ନା ଢାକାରେ ରହୁଛି। କାହାର ହେଡକ୍ୱାର୍ଟର? ବିମଷ୍ଟେକ୍ର। ବିମଷ୍ଟେକ୍ର ହେଡକ୍ୱାର୍ଟର କୋଉଠି ରହୁଛି ନା ଢାକାରେ ରହୁଛି। ସେଟା କେବେ ଫର୍ମ ହେଇଥିଲା? 1997ରେ ଫର୍ମ ହେଇଥିଲା ବିମଷ୍ଟେକ୍। ତ ବିମଷ୍ଟେକ୍ର ନର୍ମାଲି ଫଙ୍କସନ ହେଉଛି ଆମର କ'ଣ ନା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ଯେତିକି ଆମର ଟ୍ରେଡିଂ ଚାଲୁଛି, ଇକୋନୋମିକାଲି ଆଫେୟାର୍ସ ଚାଲୁଛି, ତ ତାର ଯେତିକି ସବୁ ଆମର ମିଟିଂ ହବ ସେଠି ବିମଷ୍ଟେକ୍ର ହବ। ଆଉ ସେଇଥିପାଇଁ ବିମଷ୍ଟେକ୍ର ହେଡକ୍ୱାର୍ଟର ହିସାବରେ ଇଲେକ୍ଟ କରାଯାଇଥିଲା ଢାକାକୁ। ତ ଏବେ ଢାକାର ଆମେ କ'ଣ ଦେଖିଲେ ନା ବାଂଲାଦେଶର ପ୍ରାଇମ ମିନିଷ୍ଟର ହେଲେ କି ଶେଖ ହସିନା on the Sunday, record fourth time. Fourth time ମାନେ 4 ନମ୍ବର ଟର୍ମ ପାଇଁ ସେ ହେଲେ। ଆଉ ସେଥିରେ ସେ କୋଉ ପାର୍ଟିରୁ ବିଲଙ୍ଗ କରନ୍ତି? ଆୱାମୀ ଲିଗ୍ରୁ ବିଲଙ୍ଗ କରନ୍ତି। ତ ଆମର ଏଇ ନ୍ୟୁଜ୍ଟା ସରିଲା ଏବେ। ତ ଆମେ ଏବେ ମୁଭ୍ କରିବା କୋଉଠିକି? ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ କ'ଣ? ନେକ୍ସଟ ନ୍ୟୁଜ୍ ନା ଆମର ଆଉ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଗୋଟେ ମିନିଟ୍, ଗୋଟେ ମିନିଟ୍ ମୋତେ ସମୟ ଦେବେ। ହଁ, ଆମର ଏବେ ନେକ୍ସଟ ନ୍ୟୁଜ୍କୁ ଆମେ ମୁଭ୍ କରିବା। ନେକ୍ସଟ ନ୍ୟୁଜ୍ କ'ଣ ନା ନେକ୍ସଟ ନ୍ୟୁଜ୍ ଆସୁଛି ଆମର ଇଣ୍ଡିଆ ଆଉ ସାଉଦି ଆରବିଆ ଭିତରେ କ'ଣ ଏବେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଛି। ତ ସେ ପ୍ୟାକ୍ଟଟା କ'ଣ ଆମେ ଦେଖିବା। ଗୋଟେ ପ୍ୟାକ୍ଟ ହେଲା India and Saudi Arabia on Sunday signed a bilateral agreement under which a New Delhi has been allocated as a quota of 1,75,025 pilgrims for the annual Hajj pilgrimage. ତ ଆପଣମାନେ ଜାଣିଥିବେ, ଆପଣ ଜାଣିଥିବେ କିମ୍ବା ଆପଣଙ୍କ ମୁସଲିମ ଫ୍ରେଣ୍ଡ ଥିବ, ଆପଣ ତାଙ୍କୁ ପଚାରିବେ ଯେ ହଜ୍ ପିଲିଗ୍ରିମେଜ କ'ଣ। ହଜ୍ ମାନେ ଆମର ସାଉଦି ଆରବରେ ଗୋଟେ ପର୍ଟିକୁଲାର ଜାଗା ଅଛି ଯୋଉଠିକି ହଜ୍ ଯାତ୍ରା କରନ୍ତି, ସେଟା ହେଉଛି ଗୋଟେ ହୋଲି ପ୍ଲେସ୍, ମାନେ ଆମର ଯେମିତି ମନ୍ଦିର, ତ ସେମାନଙ୍କ ପାଇଁ ହଜ୍ ଯାତ୍ରା ହେଉଛି ଗୋଟେ ହୋଲି ଫେଷ୍ଟିଭାଲ। ତ ହଜ୍କୁ ଯାତ୍ରା କରନ୍ତି ଯେକୌଣସି ଅଲଗା ଅଲଗା କଣ୍ଟ୍ରିରେ ଥିବା ମୁସଲିମ ଭାଇ ଭଉଣୀମାନେ, ସେମାନେ କ'ଣ କରନ୍ତି ନା ହଜ୍ ଯାତ୍ରାରେ ଯାଆନ୍ତି କୋଉଠିକି? ସାଉଦି ଆରବର ଜେଡାକୁ ଯାଆନ୍ତି। ତ ଇଣ୍ଡିଆ କ'ଣ କଲା ନା ଗୋଟେ ପ୍ୟାକ୍ଟ ସାଇନ୍ କଲା କାହା ସହିତ? ଇଣ୍ଡିଆ ସାଉଦି ଆରବ ସହିତ ଗୋଟେ ପ୍ୟାକ୍ଟ ସାଇନ୍ କଲା, ଯୋଉଠିକି ଆମର ସାଉଦି ଆରବର କ୍ୟାପିଟାଲ କ'ଣ ଜେଡାରେ ସାଇନ୍ ହେଇଛି। ତ ଏଠି କ'ଣ ହେଲା? On Sunday signed a bilateral agreement, ଯାହା ଅଣ୍ଡରରେ ନ୍ୟୁ ଦିଲ୍ଲୀରୁ 1,75,025 pilgrim, ମାନେ ଲୋକମାନେ ଯେଉଁମାନେ କି ହଜ ଯାତ୍ରାକୁ ଯିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ ନା ସେମାନେ ଆମର ଯିବେ ସାଉଦି ଆରବକୁ। ତ ସେଇଟା ଇଣ୍ଡିଆ ସାଉଦି ଆରବ ଭିତରେ ଏଇ ପ୍ୟାକ୍ଟଟା ସାଇନ୍ ହେଇଛି। ତ ଯିବା ଏବେ ନେକ୍ସଟ ନ୍ୟୁଜ୍କୁ। ଏବେ ନେକ୍ସଟ ନ୍ୟୁଜ୍ କ'ଣ ନା ପିଏମ୍ ମୋଦିଙ୍କ ଉପରେ। ନେକ୍ସଟ ନ୍ୟୁଜ୍, ପିଏମ୍ ମୋଦି କ'ଣ ଆନାଉନ୍ସ କରୁଛନ୍ତି? Announce the running of a new train. So PM Modi announced the running of a new Amrit Bharat Express which will run in the route of Darbhanga, Ayodhya and Anand Vihar. ତ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ କ'ଣ ଅଛନ୍ତି ନା ଭିଜିଟ୍ରେ ଅଛନ୍ତି। କୋଉ ଷ୍ଟେଟ୍ ଭିଜିଟ୍ରେ ଅଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜିଟ୍ରେ ଅଛନ୍ତି ଏବେ ୟୁପିରେ। ୟୁପିରେ ଭିଜିଟ୍ରେ ଯେହେତୁ ସେ ଅଛନ୍ତି, ସେ କିଛି ତମର ଇନଗ୍ରେଟ୍ କରିଛନ୍ତି କିଛି ଜିନିଷ। ତ ତା ଭିତରୁ ୱାନ୍ ଅଫ୍ ଦେମ୍ ସେଇଟା ହେଉଛି କ'ଣ? ଅମୃତ ଭାରତ ଏକ୍ସପ୍ରେସ୍। ଯେମିତି ଆମର କ'ଣ ଚାଲିଛି ଏବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି, ତ ସେଇ ଟାଇପ୍ର ଗୋଟେ ଏକ୍ସପ୍ରେସ୍ କ'ଣ ହେଇଛି ନା ଇନିସିଏଟିଭ୍ ନିଆହେଇଛି ଅମୃତ ଭାରତ ଏକ୍ସପ୍ରେସ୍। ତ ସେଇଟା କୋଉ କୋଉ ରୁଟ୍ ଦେଇ ଚାଲିବ ଦେଖିବା। ଦରଭଙ୍ଗା, ଅଯୋଧ୍ୟା ଆଣ୍ଡ ଆନନ୍ଦ ବିହାର। ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଦରଭଙ୍ଗା, ଅଯୋଧ୍ୟା ଆଣ୍ଡ ଆନନ୍ଦ ବିହାର, ଏଇ ରୁଟ୍ ଦେଇକି ଆମର କ'ଣ ଚାଲିଛି ନା ଆମର ଅମୃତ ଭାରତ ଏକ୍ସପ୍ରେସ୍ ଚାଲିବ। ଏଇଟା ମୋଦି କ'ଣ କରିଛନ୍ତି? ଏନାଉନ୍ସ କରିଛନ୍ତି, ଏଇଟା ନ୍ୟୁ ଟ୍ରେନ୍ ଚାଲିବ। ଆସନ୍ତୁ ଯିବା ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡର first question, first current affair. China and Maldives will sign several agreements to further bolster their bilateral ties following talks between President Xi Jinping and his Maldives counterpart Mohamed Muizzu here this week, according to a senior official here. ତ ଚାଇନା ଆଉ ମାଲଦୀପ ଭିତରେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଛି। ସେଇଟା କ'ଣ ନା ties following talks between President Xi Jinping ଆଉ ମାଲଦୀପର ପ୍ରେସିଡେଣ୍ଟ ଏବେ କିଏ ହେଇଛନ୍ତି? ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ମନ୍ଥର କରେଣ୍ଟ ଆଫେୟାର ଯଦି ପଢିଥିବେ ତାହେଲେ ଆପଣ ଜାଣିଥିବେ ଯେ ମାଲଦୀପରେ ରିସେଣ୍ଟଲି ମହମ୍ମଦ ମୁଇଜୁ ଯିଏ ଅଛନ୍ତି, ସେ କ'ଣ କହିଛନ୍ତି? ଆମର ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଇଛନ୍ତି। ତ ଏବେ ସି ଜିନପିଙ୍ଗ ଆଉ ମହମ୍ମଦ ମୁଇଜୁଙ୍କ ଭିତରେ କ'ଣ ହେଇଛି ନା ଗୋଟେ ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି ଆପଣଙ୍କ ଭିତରେ, ହେଲା। ତ ମାଲଦୀପର କରେନ୍ସି କ'ଣ? ମାଲଦୀପର କରେନ୍ସି ହେଉଛି ରୁଫିଆ ଆଉ ଚାଇନାର ରେନମିନବି। ନେକ୍ସଟ କ୍ୱେଶ୍ଚନ ଆସନ୍ତୁ ଯିବା। India and Nepal have decided to strengthen the power transmission systems between the two countries and help each other to progress in the energy sector, according to a statement issued by the Indian Embassy. ତାହେଲେ ଏବେ କ'ଣ ହେଲା? ଏବେ ଆମେ ଦେଖିଲେ ମାଲଦୀପ ଆଉ ଚାଇନା ଭିତରେ କ'ଣ ହେଲା? ଗୋଟେ ପ୍ୟାକ୍ଟ ସାଇନ୍ ହେଲା ତାଙ୍କର ଟ୍ରେଡ୍ ପାଇଁ। ତ ନେକ୍ସଟ ଟ୍ରେଡ୍ ଆମର କାହା ଭିତରେ, ନେକ୍ସଟ ପ୍ୟାକ୍ଟ ଆମର କାହା ଭିତରେ ସାଇନ୍ ହେଉଛି? ଗୋଟେ ଏଗ୍ରିମେଣ୍ଟ ହେଇଛି ଇଣ୍ଡିଆ ଆଉ ନେପାଳ ଭିତରେ। ଏଟା କ'ଣ ପାଇଁ ହେଇଛି ନା ଆମର ଗୋଟେ ପର୍ଟିକୁଲାର ପଏଣ୍ଟ ମନେ ରଖିବେ, ପାୱାର ଟ୍ରାନ୍ସମିଶନ ସିଷ୍ଟମ ପାଇଁ। ପାୱାର ଟ୍ରାନ୍ସମିଶନ ସିଷ୍ଟମ ପାଇଁ ଟୁ କଣ୍ଟ୍ରି ମାନେ ପାଖାପାଖି ଆମର କ'ଣ କ'ଣ ଅଛି? ଆମର ନେପାଳ ଅଛି ପାଖରେ, ଇଣ୍ଡିଆ ବି ଅଛି। ତ ଦୁଇଟା କଣ୍ଟ୍ରି ଭିତରେ ଆମର ପାଖାପାଖି ନିୟରଲି ସେଇ ବର୍ଡର ଏରିଆ ଭିତରେ ଆମର କ'ଣ ପାୱାର ଟ୍ରାନ୍ସମିଶନ ହେବା ପାଇଁ ଦୁଇ ଜଣ ଭିତରେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଛି, ହେଲା। ଇଣ୍ଡିଆର କ୍ୟାପିଟାଲ କ'ଣ? ନ୍ୟୁ ଦିଲ୍ଲୀ। ଇଣ୍ଡିଆର କରେନ୍ସି କ'ଣ? ରୁପିଆ। ନେପାଳର କାଠମାଣ୍ଡୁ କ'ଣ? ନ୍ୟୁ ଦିଲ୍ଲୀ। ସରି, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ତ ଆସନ୍ତୁ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଏବେ ଗୋଟେ ଆପଏଣ୍ଟମେଣ୍ଟ ଉପରେ ଗୋଟେ ନ୍ୟୁଜ୍ ଅଛି, ଯୋଉଟାକି R P Santosh appointed as MD and CEO of NARCL. ତ ଆମେ ଯେତେବେଳେ NARCL ର MD and CEO ଙ୍କ ବିଷୟରେ ପଢ଼ିବା ପାଇଁ ଯିବା, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବା ପାଇଁ ପଡ଼ିବ ଯେ NARCL actually କ'ଣ, ଜିନିଷଟା କ'ଣ। ଆମେ ତ ଶୁଣିକି ସେମିତି ଚାଲିଯିବା ନା। ତ NARCL କ'ଣ ଆସନ୍ତୁ ଜାଣିବା। ପ୍ରଥମେ ଯେଉଁ NARCL ହେଉଛି, ତ ଏଇଟା ଯେଉଁ ହେଉଛି ଆମର National Asset Reconstruction Companies Limited. ତ ୟାର ଫୁଲ୍ ଫର୍ମ କ'ଣ ନା National Assets Reconstruction Companies Limited. ଏଇଟା ଫର୍ମ କେବେ ହେଇଥିଲା? ଏଇଟା ଫର୍ମ ହେଇଥିଲା 2021ରେ। ଏଇଟା ଫର୍ମ ହେଇଥିଲା 2021ରେ। ତ ୟାର ଆକ୍ଚୁଆଲି କାମ କ'ଣ? ୟାର ଆକ୍ଚୁଆଲି କାମ ହେଉଛି, ଆପଣମାନେ ଦେଖୁଥିବେ ବ୍ୟାଙ୍କରେ ଲୋକମାନେ କ'ଣ କରନ୍ତି? ଲୋନ୍ ନିଅନ୍ତି। ବ୍ୟାଙ୍କ ହଉ, NBFC ହଉ। NBFC meaning ହେଉଛି କ'ଣ? ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ସ। ତ ଏମାନଙ୍କ ପାଖରୁ ଲୋନ୍ ନେଲା ପରେ କିଛି ଲୋକ କ'ଣ କରନ୍ତି? ଟାଇମ୍ ଟୁ ଟାଇମ୍ ପେମେଣ୍ଟ କରିଦିଅନ୍ତି। କିନ୍ତୁ କିଛି ଲୋକ କ'ଣ ଅଛି, ନିଜର ବଦମାସିରେ ହଉ କିମ୍ବା କିଛି ପ୍ରୋବ୍ଲେମରେ ପଡ଼ିକି ତ ପେମେଣ୍ଟଟା କରିପାରନ୍ତିନି। ତ ଏଇ ଯେଉଁ ପେମେଣ୍ଟଟା କରିପାରନ୍ତିନି, ଏଇଟା ଡ୍ୟୁ ଥାଏ ତମର କେତେ ଦିନ? 90 ଦିନ ଥାଏ। 90 ଦିନ ପରେ ଯଦି ଏ ପେମେଣ୍ଟଟା ରହୁଛି, ତ ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ କହିବା NPA, sorry, NPA. NPA stands for non performing Assets. Non performing assets ମାନେ କ'ଣ ନା ଯୋଉଟାକୁ ଆମେ ଜଣକୁ ଆମେ ପଇସା କିଛି ଦେଇଛେ, ଧାର ଦେଇଛେ, କିନ୍ତୁ ସିଏ କ'ଣ କରୁଛି ନା ଆମକୁ ଦେଇପାରୁନି, ଟାଇମରେ ଦେଇପାରୁନି, ପ୍ଲସ୍ ଆମର ଯେତିକି ଡେପ୍ଟ ଆମେ ଯେତିକି ଟଙ୍କା ଦେଇଥିଲେ ତାର ଇଣ୍ଟରେଷ୍ଟ ବି ଦେଇପାରୁନି, କିନ୍ତୁ ମୂଳ ବି ଦେଇପାରୁନି। ତ ଏଇଟା କମ୍ପ୍ଲିଟଲି ଆମେ କ'ଣ କହିବା? NPA କହିବା। ତ ଏଇ NPA ଗୁଡ଼ାକୁ ବ୍ୟାଙ୍କରେ ଯେତିକି ଲସ୍ ହେଇଯାଏ NPA ଗୁଡ଼ା, ଏଗୁଡ଼ାକୁ କିଣି ନିଏ କିଏ? ତମର NARCL କିଣି ନିଏ ଆଉ ଯଥାସମ୍ଭବ ସେ ତାକୁ ଆଦାୟ କରିବା ପାଇଁ ଚେଷ୍ଟା କରେ। ତ NARCL ର କାମ ହେଉଛି ସେଇଆ। ତ ଆମେ ଜାଣିଲେ NARCL ର କାମ କ'ଣ ଏବେ। ତ ଏବେ ଯିବା କୋଉଠିକି ଆମେ? P Santosh appointed as MD CEO of NARCL. ତାହେଲେ NARCL ର କିଏ ଏବେ ରହିଲେ? ପି ସନ୍ତୋଷ। ପି ସନ୍ତୋଷ କ'ଣ ହେଲେ ନା NARCL ର MD and CEO ହିସାବରେ ଆପଏଣ୍ଟ କରାଗଲା। ହେଲା, ସମସ୍ତଙ୍କୁ ବୁଝା ପଡ଼ିଲା ଏଇ ଜିନିଷଟା? ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଇ ଆପଏଣ୍ଟମେଣ୍ଟ ଉପରେ ଆଉ ଗୋଟେ question. Rabindra Kumar Tyagi took charge as CMD of Power Grid Corporation of India. ତ ପାୱାର ଗ୍ରିଡ୍ କର୍ପୋରେସନ ଅଫ ଇଣ୍ଡିଆର ଏବେ କାହାକୁ CMD ହିସାବରେ ଚୁଜ୍ କରାଗଲା? ରବୀନ୍ଦ୍ର କୁମାର ତ୍ୟାଗୀ। ହେଲା, ଦୁଇଟା ଆପଏଣ୍ଟମେଣ୍ଟ ଗଲା। ତ ଆମେ ଯିବା ଏବେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ର ପ୍ରଥମ କ୍ୱେଶ୍ଚନ ହେଉଛି, ପ୍ରଥମ current affair, SEBI appoints G Ram Mohan Rao as executive director for 3 years. ତାହେଲେ ସେବି ମୁଁ କହିଲି ଏବେ ଆମେ ତ ଯେମିତି NARCL ବିଷୟରେ କିଛି ଜାଣିଲେ, ତ ଆମେ ଆସନ୍ତୁ ସେବି ବିଷୟରେ କିଛି ଜାଣିବା। କାହିଁକିନା ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ କିଛି ଜିନିଷ ଆମେ ଯେତେବେଳେ କ'ଣ କରୁଛେ, ମାନେ ତାର MD, CEO କିମ୍ବା ତା ସହିତ କିଛି କରେଣ୍ଟ ଆଫେୟାର ରିଲେଟେଡ୍ ଜିନିଷ ଜାଣୁଛୁ। ମୁଁ କହିଥିଲି ମୂଳରୁ କ'ଣ ଆମେ ଷ୍ଟାଟିକ୍ ଉପରେ ଟିକେ କିଛି ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାଟିକ୍ ଡିସ୍କସନ୍ କରିବା। ସେବି କ'ଣ? ସେବି ହେଉଛି ଏଇ ଯେଉଁ ୱାର୍ଡ ହେଉଛି ସେବି, ୟାର ଫୁଲ୍ ଫର୍ମ ହେଉଛି Security and Exchanges Board of India, Securities and Exchange Board of India. ତ ଏଇଟା କେବେ ଫର୍ମ ହେଇଥିଲା? ଏଇଟା ଆକ୍ଚୁଆଲି ଫର୍ମ ହେଇଥିଲା 1988ରେ, କିନ୍ତୁ ଏଇଟା ଗୋଟେ statutory body. Statutory body meanings ଏଇଟା ମାନେ କମ୍ପ୍ଲିଟଲି ୱାର୍କିଂ କଣ୍ଡିସନକୁ ଆସିଲା, ମାନେ ଇଏ କମ୍ପ୍ଲିଟଲି ଗୋଟେ ଇନଷ୍ଟିଟ୍ୟୁସନ ହେଇଗଲା ଯିଏକି କିଛି ଗୋଟେ ଜିନିଷ ଉପରେ ରେଗୁଲେସନ କରିବ କିମ୍ବା କିଛି ଗୋଟେ ଜିନିଷ ଉପରେ ନିଜର କଣ୍ଟ୍ରୋଲଟା ରଖିବ। ତ ସେବିର ଆକ୍ଚୁଆଲି ଫର୍ମେସନ କାହିଁକି ହେଇଥିଲା ନା ସେବି ଟୋଟାଲ ଆମର ଯେତିକି ଷ୍ଟକ୍ ମାର୍କେଟ ଅଛି, ଇଣ୍ଡିଆର ଷ୍ଟକ୍ ମାର୍କେଟ ଅଛି, ତ ଷ୍ଟକ୍ ମାର୍କେଟରେ ଲୋକ କ'ଣ କରନ୍ତି? ଇନଭେଷ୍ଟମେଣ୍ଟ କରନ୍ତି, ତା ସହିତ କ'ଣ କରନ୍ତି? ପଇସା ବି ୱିଡ୍ର କରନ୍ତି, ଯାହା ବି କରନ୍ତି ଷ୍ଟକ୍ ମାର୍କେଟରେ କିଛି ବି ଆମର କାମ ହେଉଛି। ତ ତାକୁ କ'ଣ କରିବା, ତାକୁ ଦେଖିବା ପାଇଁ କେହି ନଥିଲେ। ମାନେ ଆଜି ଆମେ କିଛି ଇନଭେଷ୍ଟମେଣ୍ଟ କଲେ, କାଲିକି ଇନଭେଷ୍ଟମେଣ୍ଟ ଉଠି ନେଲା, ତ କିଛି ଫ୍ରଡ୍ ହେଉଥିଲା, କିଛି ଲୋକ ପଇସା ନେଇ ପଳାଉଥିଲେ, ଦଉନଥିଲେ। ତ ଏଇସବୁ ଜିନିଷକୁ ରେଗୁଲେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା ନା ସେବି ବୋଲି ଗୋଟେ ଇନଷ୍ଟିଟ୍ୟୁସନ ସେ 1988 ମସିହାରେ କ୍ରିଏଟ୍ କଲା। ଆଉ ସେଇଟା କାମରେ କେବେ ଲାଗିଲା? 1992ରେ ଏଇ ସେବି କାମରେ ଲାଗିଲା। ତ ୟାର କାମ କ'ଣ ନା ଯେତିକି ସିକ୍ୟୁରିଟି ମାର୍କେଟ ଆମର ଅଛି, ଆଉ ଷ୍ଟକ୍ ମାର୍କେଟ ଅଛି, ଆଉ ଆପଣଙ୍କର ଯେତିକି ମାନେ ଅନଲାଇନ୍ ଟ୍ରେଡିଂ ଯେମିତି ସବୁ ହେଉଛି, ତ ସେ ସବୁ ଜିନିଷକୁ କିଏ ନଜର ରଖିବ? ସେବି ରଖିବ। ତା ସହିତ ଯେକୌଣସି ଇନଷ୍ଟିଚ୍ୟୁଟ୍ ଅନଲାଇନ୍ ଟ୍ରେଡିଂ କରୁଛନ୍ତି ତାକୁ ଦେଖରେଖ କରିବ କି? ସେବି। ତ ସେବିର କ'ଣ ହେଲା ନା ସେବି ଏବେ ଆପଏଣ୍ଟ କଲା G Rammohan Rao as executive director for 3 years. ED କ'ଣ ନା executive director for 3 years, 3 ବର୍ଷ ପାଇଁ ଆପଏଣ୍ଟ କରାଗଲା କାହାକୁ? ଜି ରାମମୋହନ ରାଓକୁ। ହେଲା, ଆଉ ସେବିର ହେଡକ୍ୱାର୍ଟର ଆପଣ ମନେ ରଖିବେ, ସେବିର ହେଡକ୍ୱାର୍ଟର ହେଉଛି ମୁମ୍ବାଇରେ। ମୁମ୍ବାଇରେ ପ୍ଲେସ୍ କରି ସେବିର ହେଡକ୍ୱାର୍ଟର। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, ISRO injected Aditya 1 into halo orbit around Lagrange's L1 point. ISRO କ'ଣ? ISRO କ'ଣ? ଇସ୍ରୋ ହେଉଛି ଇଣ୍ଡିଆର ଗୋଟେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଯିଏକି ଆମର ସ୍ପେସ୍ ଟେକ୍ନୋଲୋଜି ଉପରେ, ଆପଣମାନେ ଜାଣିଥିବେ ଯେ ସ୍ପେସ୍ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରେ। ଆଉ ରିସେଣ୍ଟଲି ଆମର କ'ଣ ହେଇଛି ନା ଚନ୍ଦ୍ରୟାନ ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା କିଛି ସମୟ, କିଛି ମାସ ତଳେ। ତ ଆସନ୍ତୁ ଜାଣିବା ଇସ୍ରୋ କ'ଣ କରିଥିଲା ନା ତାପରେ ପରେ ରିସେଣ୍ଟଲି ଆଦିତ୍ୟ L1 ଗୋଟେ କ'ଣ କରିଥିଲା? ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ କରିଥିଲା। କ'ଣ ପାଇଁ? ଆଦିତ୍ୟର ମିନିଂ କ'ଣ? ଆମେ ଯେହେତୁ ଓଡ଼ିଆ ପିଲା, ଆମକୁ ଜାଣିବା ପାଇଁ ପଡ଼ିବ ଆଦିତ୍ୟର ମିନିଂଟା କ'ଣ। ତ ଆଦିତ୍ୟ ହେଉଛି କାହାର ସିନୋନିମ୍, କାହାର ପ୍ରତିଶବ୍ଦ? ଆଦିତ୍ୟ ସୂର୍ଯ୍ୟଙ୍କ ପ୍ରତିଶବ୍ଦ। ତ ସୂର୍ଯ୍ୟଙ୍କର କ'ଣ ହେଲା ନା କରୋନା ସେକ୍ଟର, ତାଙ୍କର ଯୋଉ ସୂର୍ଯ୍ୟଙ୍କର ଥାଏ, ତାଙ୍କର ଆକ୍ଚୁଆଲି ଏଇ କୋଉ ସେକ୍ଟରକୁ କ'ଣ କରିବା ପାଇଁ ପଡ଼ିବ ଆମକୁ ଷ୍ଟଡି କରିବା ପାଇଁ ଆଦିତ୍ୟ L1 କ'ଣ ହେଲା ନା ସୂର୍ଯ୍ୟଙ୍କର ଗୋଟେ ଅର୍ବିଟକୁ ସେଣ୍ଡ କରାଗଲା। ତ ଏଇଟା ସେଣ୍ଡ କରାଗଲା ପରେ ଏବେ କ'ଣ ହେଲା ନା ଆଦିତ୍ୟ L1 କ'ଣ କରିଛି ନା ହେଲୋ ଅର୍ବିଟରେ ପହଞ୍ଚି। କୋଉଠି? ସୂର୍ଯ୍ୟଙ୍କର। କୋଉଠି ପହଞ୍ଚି ନା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ, Lagrange L1 point. Lagrange L1 ପଏଣ୍ଟରେ ପହଞ୍ଚି କ'ଣ ନା ଆମର ଆଦିତ୍ୟ L1। ତ ଲାଗ୍ରାଗେନ୍ L1 ପଏଣ୍ଟଟା ଆମେ ଟିକେ ଆନାଲିସିସ୍ କରିବା ଏବେ। ଲାଗ୍ରାଗେନ୍ L1 ପଏଣ୍ଟଟା କ'ଣ ଆକ୍ଚୁଆଲି? ସପୋଜ ମୁଁ ଏଇଟା ଆପଣଙ୍କୁ ସୂର୍ଯ୍ୟ ଦେଖେଇଥିଲି, ତ ଏଇଟା ସପୋଜ ଆମର କ'ଣ ପୃଥିବୀ, ସୂର୍ଯ୍ୟଠୁ ଛୋଟ। ତ ଆମେ ଜାଣିଛେ ଯେକୌଣସି ସାଇନ୍ସରେ ଆମର ଅଛି, ଯେକୌଣସି ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟର କ'ଣ ଅଛି ଆମର ଗ୍ରାଭିଟେସନାଲ ଫୋର୍ସ ଅଛି। ଯେତେ ବଡ଼ ଅବଜେକ୍ଟ ତାର ସେତେ ଅଧିକ ଗ୍ରାଭିଟେସନାଲ ଫୋର୍ସ। ଆମେ ଏଇଟା ଜାଣିଛେ ଟୋଟାଲି ଆମର ୟୁନିଭର୍ସଟା କୋଉ କନସେପ୍ଟରେ ଚାଲିଛି? ଗ୍ରାଭିଟେସନାଲ ଫୋର୍ସ କନସେପ୍ଟରେ ଚାଲିଛି।
ତ ଆମର ଗୋଟେ ସୂର୍ଯ୍ୟ ଯେତେବେଳେ ରହୁଛି ଆଉ ପୃଥିବୀ ରହୁଛି, ଦୁଇ ଜଣଙ୍କର କିଛି ନା କିଛି ଗ୍ରାଭିଟେସନାଲ ଫୋର୍ସ ଅଛି ଦୁଇ ଜଣ ଭିତରେ। ତ ଗୋଟେ ପଏଣ୍ଟ ଅଛି, ନ୍ୟୁଟ୍ରାଲ ପଏଣ୍ଟ ଅଛି, ଅର୍ଥାତ୍ ୟାର ଗ୍ରାଭିଟେସନାଲ ଫୋର୍ସ ଏଇଠି ଯେତିକି, ୟାର ବି ସେତିକି। ଏଟା ପର୍ଟିକୁଲାର ଗୋଟେ ନ୍ୟୁଟ୍ରାଲ ପଏଣ୍ଟ, ସମାନ ଗ୍ରାଭିଟେସନାଲ ଫୋର୍ସ ଦୁଇ ଜଣ ପରସ୍ପର ପ୍ରତି ଆପ୍ଲାଏ କରନ୍ତି ଏଇ ପର୍ଟିକୁଲାର ନ୍ୟୁଟ୍ରାଲ ପଏଣ୍ଟରେ। ଆଉ this is called Lagrange's L1 point. ହେଲା କ୍ଲିୟର? ଲାଗ୍ରାଙ୍ଗେନ୍ସ L1 point କ'ଣ ନା ଯୋଉଠି ତାଙ୍କର ଦୁଇ ଜଣଙ୍କର ସମାନ ଗ୍ରାଭିଟି ୱାର୍କ କରେ। ତ ତା ଉପରେ କରେଣ୍ଟ ଆଫେୟାର କ'ଣ ଆମର ଏବେ ଅଛି ନା ଇସ୍ରୋ କ'ଣ କରୁଛି ନା ଏବେ ISRO injected Aditya 1 into halo orbit around the Lagrange 1 point. ତ ଇସ୍ରୋ କ'ଣ କଲା ନା ଆମର ଯୋଉ ଆଦିତ୍ୟ L1 ସାଟେଲାଇଟଟା ସେଣ୍ଡ କରାଯାଇଥିଲା, ସେଇଟା ଆମର ସକ୍ସେସଫୁଲି ଲାଗ୍ରାଙ୍ଗେନ୍ 1 ପଏଣ୍ଟରେ ପହଞ୍ଚି ଯାଇଛି। ହେଲା, ଯାହାକି ରିସର୍ଚ୍ଚ କରିବ କାହା ଉପରେ? ୟାର କୋର୍ ପର୍ସନ ଉପରେ, ଯାହାକୁ ଆମେ କୋରୋନା ବୋଲି କହୁ। ହେଲା, ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ଅଛି ନା ନେକ୍ସଟ କରେଣ୍ଟ ଆଫେୟାର ଆମର ଅଛି ଫୋର୍ ଷ୍ଟାର ଡେଷ୍ଟିନି, ଯୋଉଟାକି ଲେଖିଛନ୍ତି ଏମ୍ ଏମ୍ ନରବନେ। ଆପଣମାନେ ଯଦି ରେଗୁଲାରଲି କରେଣ୍ଟ ଆଫେୟାର ଦେଖୁଥିବେ ଆଗରୁ, ତାହେଲେ ଜାଣିଥିବେ ଏମ୍ ଏମ୍ ନରବନେ କିଏ। ଏମ୍ ନରବନେ କିଏ ନା ଆମର ଫର୍ମର ଆର୍ମି ଚିଫ୍ ଥିଲେ, ଯିଏକି ଆଗରୁ ଆର୍ମି ଚିଫ୍ ଭାବରେ ସର୍ଭ ବି କରିଛନ୍ତି ଇଣ୍ଡିଆକୁ। ଇଏ କେତେ ନମ୍ବର ଆର୍ମି ଚିଫ୍ ଥିଲେ? ଇଏ 28th army chief ଥିଲେ। ହେଲା, 28th army chief ଥିଲେ କିଏ? ଏମ୍ ଏମ୍ ନରବନେ, ମନୋଜ ମୁକୁନ୍ଦ ନରବନେ, ଯିଏ କେବେ ଗୋଟେ ବହି ଲେଖିଛନ୍ତି। ସେ ବହିର ନାଁ କ'ଣ? Four Star Destiny. Four Star Destiny ସେ ବହିର ନାଁ। ତ ଏବେ ଆମର କିଏ ଅଛନ୍ତି କହିପାରିବେ? ଏବେ ଆମର ଆର୍ମି ଚିଫ୍ କିଏ ଅଛନ୍ତି? ଏବେ ଆମର ଆର୍ମି ଚିଫ୍ ଅଛନ୍ତି କିଏ? ମନୋଜ ପାଣ୍ଡେ। ମନୋଜ ପାଣ୍ଡେ, ଯିଏକି 29th army chief ଏବେ ଅଛନ୍ତି। କ୍ଲିୟର? ତାହେଲେ ଏତିକି ଜିନିଷ ଯଦି ଜାଣିଲେ, ମୁଁ କହିଥିଲି ଆମେ ଷ୍ଟାଟିକ୍ ଉପରେ କିଛି ଡିସ୍କସ୍ କରିବା। ତ ଷ୍ଟାଟିକ୍ ଉପରେ ଆମେ ଡିସ୍କସ୍ କରିବା ପାଇଁ ହେଲେ ଆର୍ମି ମାନେ ଆର୍ମି ଡେ। ଆର୍ମି ଡେ କେବେ ଆମେ ସେଲିବ୍ରେଟ୍ କରୁ କୁହନ୍ତୁ? ଆର୍ମି ଡେଟା ଆମର କେବେ ସେଲିବ୍ରେଟ୍ ହୁଏ? ଆର୍ମି ଡେଟା ସେଲିବ୍ରେଟ୍ ହୁଏ, ଆର୍ମି ଡେ ସେଲିବ୍ରେଟ୍ ହୁଏ ଜାନୁଆରୀ 15ରେ। ତ ଇଣ୍ଡିଆନ୍ ଆର୍ମି ଡେ ଜାନୁଆରୀ 15ରେ। ଇଣ୍ଡିଆନ୍ ନେଭି ଡେ କେବେ ହୁଏ? ନେଭି ଡେ ଡିସେମ୍ବର 8ରେ ହୁଏ। ହେଲା, ସରି, ନେଭି ଡେଟା ଆମର ଡିସେମ୍ବର 8 ନୁହଁ, ଓ ସରି, ଗୋଟେ ମିନିଟ୍। ନେଭି ଡେଟା ଆମର ଡିସେମ୍ବର 4 ହୁଏ, 4 ହୁଏ, ସରି, ମାଇ ବ୍ୟାଡ୍। ନେଭି ଡେଟା ଆମର କେବେ ହୁଏ? ଡିସେମ୍ବର 4ରେ ନେଭି ଡେର ସେଲିବ୍ରେସନ୍ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ସରିଲା କ'ଣ ନା ଆମେ କ'ଣ କଲେ ନା ଆମର ଏଇ ଯୋଉ ଫୋର୍ ଷ୍ଟାର ଡେଷ୍ଟିନି କିଏ ଲେଖିଥିଲେ? ଏମ୍ ଏମ୍ ନରବନେ ଲେଖିଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? First phase of Jallikattu event starts in Tamil Nadu. ତ ଜଲ୍ଲିକଟ୍ଟୁ ଗୋଟେ ଫେଷ୍ଟିଭାଲ ଆମେ ଜାଣିଛେ, ଆମର ଅଲଗା ଅଲଗା ଷ୍ଟେଟ୍ରେ ସବୁ ଅଲଗା ଅଲଗା ଫେଷ୍ଟିଭାଲ ଅଛି। ଯେମିତି ଆମ ଷ୍ଟେଟ୍ରେ କ'ଣ ଅଛି? ଆମ ଷ୍ଟେଟ୍ରେ କ'ଣ ଅଛି? ରଜ ପର୍ବ ହୁଏ, ନୂଆଖାଇ ପର୍ବ ହୁଏ, ଯୋଉଟାକି ଆମର ନ୍ୟାସନାଲି ଲୋକ ଜାଣିଛନ୍ତି, କରେଣ୍ଟ ଆଫେୟାରରେ ବି ଆସେ। ତ ଆମେ ଜାଣିଛୁ ଜଲ୍ଲିକଟ୍ଟୁ ଗୋଟେ ଫେମସ୍ ଫେଷ୍ଟିଭାଲ। କୋଉଠି? ତାମିଲନାଡୁରେ ଜଲ୍ଲିକଟ୍ଟୁ ଫେଷ୍ଟିଭାଲ। ତ ତାମିଲନାଡୁରେ ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ଯୋଉ ହୁଏ, ଏଥିରେ କ'ଣ ହୁଏ ନା ବୁଲ୍ ରାଇଡିଂ ହୁଏ। ବୁଲ୍ ରାଇଡିଂକୁ ନର୍ମାଲି ଗୋଟେ ବୁଲ୍ଟେ ରନିଂ କରିବ, ତା ପଛରେ ଲୋକମାନେ କ'ଣ କରିବେ? ଗୋଡ଼େଇବେ, ଗୋଡ଼େଇକି ତାକୁ ଧରିବେ। ତ ଏଇଟା ତାମିଲନାଡୁରେ କ'ଣ ଗୋଟେ ମାନେ ତାଙ୍କ କଲଚରାଲ ଫେଷ୍ଟିଭାଲ ହୁଏ, ଯୋଉଟାକି ଆମର ଜଲ୍ଲିକଟ୍ଟୁ ନାଁରେ ଆମେ ଜାଣିଛୁ ତାକୁ। ତ ଏଇଟା କ'ଣ ନା ଏଇଟା ଜଲ୍ଲିକଟ୍ଟୁର ଫାଷ୍ଟ ଫେଜ୍ ଏବେ କୋଉଠି ଷ୍ଟାର୍ଟ ହେଲା ନା ଇନ୍ ତାମିଲନାଡୁ। ତ ୟା ଉପରେ କ'ଣ ଥିଲା? ୟା ଉପରେ ତମର ପେଟା ବି କ'ଣ କରିଥିଲା? ବ୍ୟାନ୍ ଲଗେଇଥିଲା ମଝିରେ, ପେଟା ବ୍ୟାନ୍ ଲଗେଇଥିଲା। 2014ରେ ପେଟା ବ୍ୟାନ୍ ଲଗେଇଥିଲା। କିନ୍ତୁ ତାମିଲନାଡୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ତାଙ୍କେ ତାମିଲନାଡୁ ଗଭର୍ଣ୍ଣମେଣ୍ଟର ହାଇକୋର୍ଟ କ'ଣ କରିଥିଲା ଯେ ଜଲ୍ଲିକଟ୍ଟୁ ଯେହେତୁ ତାମିଲ ମାନଙ୍କର ଗୋଟେ କଲଚରାଲ ଫେଷ୍ଟିଭାଲ, ତ ଆମେ ସେଟାକୁ କ'ଣ କରିପାରିବୁ? ଅବଜର୍ଭ କରିପାରିବୁ। ତ ସେଇ ହିସାବରେ ଇଣ୍ଡିଆନ ସୁପ୍ରିମକୋର୍ଟ ବି କିଛି କିଛି ବର୍ଷ ପରେ ତାକୁ ପରମିଶନ ଦେଇଛି। ଜଲ୍ଲିକଟ୍ଟୁ ଫେଷ୍ଟିଭାଲ କୋଉଠି ଅଛି? ତାମିଲନାଡୁରେ ହଉଛି। ହେଲା, ତ ନେକ୍ସଟ କ୍ୱେଶ୍ଚନ ଆମେ କ'ଣ ଅଛି? ନେକ୍ସଟ ଆମର କରେଣ୍ଟ ଆଫେୟାର କ'ଣ ଅଛି ନା Sri Lanka is hosting Jallikattu in Trincomalee. ହଁ, ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ତ ଆମେ ଜାଣିଲେ କ'ଣ ହୁଏ, ଆମର ତାମିଲନାଡୁରେ ସବୁବେଳେ ସେଲିବ୍ରେଟ୍ ହୁଏ। କିନ୍ତୁ ଏଇଥର ଏଇ ବର୍ଷ କ'ଣ ହେଇଛି ନା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବର୍ଷ ନା କ'ଣ କରୁଛି, ଶ୍ରୀଲଙ୍କା ହୋଷ୍ଟ କରୁଛି ଜଲ୍ଲିକଟ୍ଟୁ ଫେଷ୍ଟିଭାଲ ତ୍ରିକୋଣମାଲି। ତ ଶ୍ରୀଲଙ୍କାର ଯେତିକି ଅଛନ୍ତି ତାମିଲ କମ୍ୟୁନିଟି ଅଛନ୍ତି, ତାମିଲନାଡୁରେ ତାମିଲ କମ୍ୟୁନିଟି ଲୋକ ରହନ୍ତି। ତ ଶ୍ରୀଲଙ୍କାର ଯେତିକି ତାମିଲ କମ୍ୟୁନିଟିର ଲୋକ ଅଛନ୍ତି, ସେ କ'ଣ କରୁଛନ୍ତି ନା ଜଲ୍ଲିକଟ୍ଟୁ ଫେଷ୍ଟିଭାଲଟା କୋଉଠି ତମର ତ୍ରିକୋଣମାଲିରେ କ'ଣ କରୁଛନ୍ତି, ଏଇଠି ଆମର ସେଲିବ୍ରେଟ୍ କରିଛନ୍ତି ଏଇ ବର୍ଷ। ହେଲା, ତ ନେକ୍ସଟ କ୍ୱେଶ୍ଚନ କ'ଣ? RBI says 2000 notes can be exchanged through post office as well. ତ RBI କ'ଣ କହିଲା ନା, RBI କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା, ଯିଏକି କ'ଣ ହୁଏ, ଯେତିକି ଆମର ପଇସା ପତ୍ର ଦିଆ ନିଆ ଆଉ ଟୋଟାଲ ଯେତିକି ବ୍ୟାଙ୍କିଂ ସେକ୍ଟର ଅଛି, NBFC sector ଅଛି, ତ ତାର ସବୁ କିଏ କର୍ତ୍ତା କର୍ତ୍ତା ଦୈବ ଗୋଟେ RBI, ଯିଏକି ସବୁ ଜିନିଷ ରେଗୁଲେଟ୍ କରେ। ଯେମିତି ମୁଁ କହିଲି, ଆମର ମନି ମାର୍କେଟ ସପ୍ଲାଏ ଯେତିକି ହୁଏ, ଆମର ଟ୍ରେଡିଂ ଫେଡିଂ ହୁଏ, ତା ଉପରେ କିଏ କରେ? ସେବି କରେ। ତ ସେଇ ଟାଇପ୍ର RBI କ'ଣ କରେ ନା, ଆମର ଯେତିକି ବ୍ୟାଙ୍କିଂ ଆକ୍ଟିଭିଟି ଅଛି ସେଗୁଡ଼ା ସବୁ ରେଗୁଲେଟ୍ କରେ କିଏ? RBI। ତ RBI ବିଷୟରେ RBI କ'ଣ କହିଲା ନା, ଏବେ 2000 notes can be exchange through post offices as well। ମାନେ ଆମେ ଏବେ କ'ଣ କରୁଥିଲେ, RBI ର ଯାଉଥିଲେ କ'ଣ, ଏବେ RBI instruct କରିଥିଲା ଯେ ଯେତିକି ତମର କ'ଣ RBI ର ବ୍ରାଞ୍ଚ ଗୁଡ଼ା ଅଛି, ରିଜନାଲ ବ୍ରାଞ୍ଚ ଗୁଡ଼ା ଅଛି, ଆମେ ସେଠିକି ଯାଇ କ'ଣ କରିବା ନା 2000 ନୋଟ୍ ଗୁଡ଼ା ଯେଉଁ ଅଛି, ମାନେ 2000 ଟଙ୍କାର ଯେଉଁ ନୋଟ୍ ଗୁଡ଼ା ଅଛି, ଆମେ ସେଠି ଯାଇକି ଏକ୍ସଚେଞ୍ଜ କରିପାରୁଥିଲେ। କିନ୍ତୁ RBI ଏବେ ପରମିସନ ଦେଇଛି କ'ଣ ନା ତାଙ୍କର କିଛି ଗିନାଚୁନା ପୋଷ୍ଟ ଅଫିସ ସେମାନେ ନେଲେ, ହେଲା, ପଏଣ୍ଟ ଆଉଟ୍ କରି ପୋଷ୍ଟ ଅଫିସ ନେଲେ, ଯୋଉଟାକି କେତେଟା ଅଛି? 19 ପୋଷ୍ଟ ଅଫିସ ବ୍ରାଞ୍ଚେସ୍ ଅଛି, 19ଟା ପୋଷ୍ଟ ଅଫିସ ବ୍ରାଞ୍ଚ ଅଛି, ଯୋଉଟାକି ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି ନା ତମେ ପର୍ଟିକୁଲାରଲି ସେଇ ପୋଷ୍ଟ ଅଫିସ ବ୍ରାଞ୍ଚରେ ଯାଇକି କ'ଣ କରିପାରିବ ନା RBI ର 2000 ନୋଟ୍ ଗୁଡ଼ା ଯେଉଁ ଅଛି ତାକୁ ତମେ ଏକ୍ସଚେଞ୍ଜ କରିପାରିବ, ହେଲା। ତ RBI ବିଷୟରେ ନ୍ୟୁଜ୍ ଏବେ ଆମେ ଏଇଟା ପଢ଼ିଲେ। ନେକ୍ସଟ ଯିବା ନେକ୍ସଟ ନ୍ୟୁଜ୍କୁ। ଏଠି ଲେଖା ହେଇଛି 19 ପୋଷ୍ଟ ଅଫିସ ବ୍ରାଞ୍ଚ ଗୁଡ଼ା ପରମିସନ କରାହେଇଛି ତାକୁ କ'ଣ ହେବା ପାଇଁ, ଏଇଟା ଦିଆ ନିଆ କରିବା ପାଇଁ। ତ ତା ଉପରେ ଗୋଟେ ଫ୍ୟାକ୍ଟ ଏବେ ରିସେଣ୍ଟଲି ନା ଏଇ ଯେଉଁ ମେ ମାସ ପର୍ଯ୍ୟନ୍ତ 97.38%ର କ'ଣ ହେଇଛି ନା ନୋଟ୍ ଗୁଡ଼ା ଆମେ କ'ଣ କରିଛେ, ରିକଭର କରିସାରିଛେ। ମାନେ ଆମର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ କ'ଣ ହେଲା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଷ୍ଟ୍ରକ୍ଟ କରିଥିଲା ଯେ 2000 ନୋଟ୍ ଗୁଡ଼ା ଯେତିକି ଆମର ଅଛି, ବାହାରେ ଅଛି, ତ ସେଗୁଡ଼ା କଲେକ୍ଟ କରିଦେବ। ତାମାନେ 2000 ନୋଟ୍ ଆଉ ଆମର କ'ଣ ଆକ୍ଟିଭ ରହିବନି ମାର୍କେଟରେ, ଆମେ ଆଉ ତାକୁ ନେଇକି ଲେନଦେନ କରିପାରିବାନି। ତ ସେଇଟା କିଛି ଦିନର ଡେଡ୍ ଲାଇନ୍ ଦିଆହେଇଥିଲା। ତ ସେଇ ଡେଡ୍ ଲାଇନ୍ କ'ଣ ନା ମେ ମାସ ପର୍ଯ୍ୟନ୍ତ, ସେଇ ଡେଡ୍ ଲାଇନ୍ର ଗୋଟେ କାଲକୁଲେସନ ହିସାବରେ ମେ ମାସ ପର୍ଯ୍ୟନ୍ତ 97.38%ର ଆମର କ'ଣ ହେଇଛି, ରିକଭର ହେଇସାରିଛି ଆମର ମାର୍କେଟରେ ଯେତିକି 2000 ନୋଟ୍ସ ଗୁଡ଼ା ଥିଲା, ହେଲା। Next, UN revises India GDP growth from 6.7 to 6.2। ଆପଣ GDP ଜାଣିଥିବେ କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ମାନେ GDP ର ଗ୍ରୋଥ ଯେତେ ହେବ, ଏଟା କଣ୍ଟ୍ରିର ଗ୍ରୋଥ ସେତେ ହେବ। ତ ଏହା ବିଷୟରେ ଆମେ ଏତେ ଡିଟେଲ ଡିସ୍କସ୍ କରିବା ନାହିଁ, ଏଗୁଡ଼ା ସବୁ ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟର କ୍ୱେଶ୍ଚନ ଗୁଡ଼ା। କିନ୍ତୁ ଆମର ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଏଇ ଯେଉଁ ପ୍ରେଡିକ୍ସନ, ଏଇ ପ୍ରେଡିକ୍ସନ କିଏ କଲା? ୟୁନାଇଟେଡ୍ ନେସନ କଲା। ୟୁନାଇଟେଡ୍ ନେସନ କ'ଣ ନା ଇଏ ଗୋଟେ ଅର୍ଗାନାଇଜେସନ ଯିଏକି କ'ଣ କରେ, ଆମର କେବେ କ୍ରିଏଟ୍ ହେଇଥିଲା ଏଇଟା? 1945ରେ କ୍ରିଏଟ୍ ହେଇଥିଲା। ୟୁନାଇଟେଡ୍ ନେସନ କେବେ ହେଇଥିଲା? 1945ରେ। ଆମର ହିରୋସୀମା ବୋମାସାକି ଉପରେ ବମ୍ବାର୍ଡମେଣ୍ଟ ଯେଉଁ ହେଇଥିଲା, ତାପରେ ପରେ ଏଇଟା କ୍ରିଏଟ୍ କରାହେଇଥିଲା। ଆମର ଟୋଟାଲ କଣ୍ଟ୍ରି ଯେତିକି ସବୁ ଅଛନ୍ତି ସେମାନେ ୟୁଏନ୍ରେ ଏଡ୍ ହେଇଥିଲେ। ନେକ୍ସଟ ଟାଇମ୍ ଏସବୁ ଜିନିଷ ଆମର ନ ହେବା ପାଇଁ, ଆଭଏଡ଼ କରିବା ପାଇଁ, ତ 1945ରେ ସବୁ ୟୁଏନ୍ଟା ହେଇଥିଲା। କିନ୍ତୁ ସିଏ କ'ଣ କଲା ଏବେ ନା ଇଣ୍ଡିଆର GDP growth ସେ କ'ଣ କରିଥିଲା, ପ୍ରେଡିକ୍ଟ କରିଥିଲା 6.7%, ଅର୍ଥାତ୍ 6.7%ର ଇଣ୍ଡିଆର ଆନୁଆଲି ଗ୍ରୋଥ ହେବ ବୋଲି ସେ ପ୍ରେଡିକ୍ଟ କରିଥିଲା। କିନ୍ତୁ ଏବେ କ'ଣ କଲା ନା ତାକୁ ରିଭାଇଜ କରିକି 6.2 କରିଦେଇଛି। ତ ବର୍ତ୍ତମାନ ୟୁଏନ୍ ବିଷୟରେ ଆମକୁ ଯେତେବେଳେ ବି କ୍ୱେଶ୍ଚନ୍ ପଚରାଯିବ ଯେ ୟୁଏନ୍ ଇଣ୍ଡିଆର GDP growth କେତେ ପ୍ରେଡିକ୍ଟ କରିଥିଲା, ତ ଆମେ କ'ଣ କହିବା? 6.7। ଆଉ ଏବେ କେତେ ପ୍ରେଡିକ୍ଟ କରିଛି? 6.2, ହେଲା। ଆଉ ଗୋଟେ ହେଇଥିଲା କ'ଣ ନା ୟୁଏନ୍ GDP growth ମାନେ ପ୍ରେଡିକ୍ଟ କରିଛି ଆମର 2025 ପାଇଁ 6.6, ହେଲା। ସିକ୍ସ ପଏଣ୍ଟ ମାନେ 2024 ପାଇଁ ପ୍ରେଡିକ୍ଟ ହେଇଛି କେତେ ନା ଆମର 6.2, ଆଉ 2025 ପାଇଁ ପ୍ରେଡିକ୍ଟ ହେଇଛି 6.6, ହେଲା। ଯିବା ଆମେ ଏବେ ନେକ୍ସଟ ସ୍ଲାଇଡକୁ। ଆମର ନେକ୍ସଟ ସ୍ଲାଇଡର ପ୍ରଥମ କ୍ୱେଶ୍ଚନ କ'ଣ? Indian Navy commandos successfully rescue all Indians on board hijacked ship off Somalia coast. ତ ସୋମାଲିଆ କୋଷ୍ଟରେ ଏବେ କ'ଣ ହେଇଥିଲା ନା ଆମର ଗୋଟେ ଇଣ୍ଡିଆନ ନେଭିର କିଛି ମାନେ ଷ୍ଟାଫ୍ ଥିଲେ, କିଛି ଇଣ୍ଡିଆନ ନେଭିର ୱାର୍କିଂ ପର୍ସନ ଥିଲେ। ତ ତାଙ୍କୁ କ'ଣ କରିଥିଲା ନା ତାଙ୍କର ତମର ଜଳଦସ୍ୟୁ ମାନେ ଯେଉଁ ନଥାନ୍ତି, ସମୁଦ୍ରରେ କ'ଣ କରନ୍ତି, ଲୁଟପାଟ କରନ୍ତି, ତ ସେମାନେ କ'ଣ କରିଥିଲେ ନା ଇଣ୍ଡିଆନ ନେଭିର କିଛି ଲୋକଙ୍କୁ କ'ଣ କରିଥିଲେ ନା କ୍ୟାପଚର କରି ରଖିଥିଲେ, ହେଲା। ତ ତାଙ୍କୁ ଆମର କିଏ କରିଥିଲା? ହାଇଜାକ୍ ଯେଉଁ ସିପ୍ ହେଇଥିଲା ତା ନାଁ ହେଉଛି MV ଲୀଲା ନରଫକ୍, ହେଲା। ଆଉ ସେଟା କୋଉଠି ଥିଲା ନା ସୋମାଲିଆ କୋଷ୍ଟରେ ସେଇଟା କ'ଣ ହେଇଥିଲା, ଆମର ହାଇଜାକ୍ ହେଇଥିଲା। ସୋମାଲିଆ କୋଷ୍ଟରେ ସେଇଟା ହାଇଜାକ୍ଟା ହେଇଥିଲା। ତାକୁ କିଏ କରିଥିଲେ? ମାନେ ଜଳଦସ୍ୟୁ ମାନେ କରିଥିଲେ। ତ ତାଙ୍କୁ ଯାଇକି ଆମର କିଏ ବଞ୍ଚେଇଛି? ମାର୍କୋସ। ମାର୍କୋସ ଯୋଉ ଆପଣ ଜାଣିଥିବେ, ମାର୍କୋସ ହେଉଛନ୍ତି ଆମର କ'ଣ ନା ଗୋଟେ ଇଣ୍ଡିଆନ ନେଭିର ଯୋଉ ଗୋଟେ ସିପାହୀ ଥାନ୍ତି, ମାନେ ସବୁଠୁ ଡେଡଲି ସିପାହୀ ଥାନ୍ତି, ଯେଉଁମାନେ କି ସବୁଠୁ ଅଧିକ ଏଫିସିଏଣ୍ଟ, ଯେଉଁମାନେ ଅଧିକ କି ସେମାନଙ୍କ ପାଖରେ କ୍ୟାପାବିଲିଟି ଅଛି ମାନେ ଯେକୌଣସି ଗୋଟେ ମିଶନକୁ କମ୍ପ୍ଲିଟ୍ କରିବାର। ତ ମାର୍କୋସକୁ ଦିଆହେଇଥିଲା ସେ ଦାୟିତ୍ୱ। ମାର୍କୋସ କମ୍ପ୍ଲିଟଲି ମାନେ ସକ୍ସେସଫୁଲି ସେ ଯୋଉ 15 ଜଣ ଇଣ୍ଡିଆନ ଥିଲେ, 15 ଜଣ ଇଣ୍ଡିଆନ ଥିଲେ କୋଉଥିରେ ନା MV ଲୀଲା ନରଫୋକରେ। MV ଲୀଲା ନରଫୋକ ଯୋଉ ଥିଲା ସେଇଟା ଆମର କ'ଣ ହାଇଜାକ୍ ସିପ୍ ଥିଲା। ଆଉ ସେଇ ହାଇଜାକ୍ ସିପ୍ଟା ଆମର କିଏ ରେସ୍କ୍ୟୁ ଏବେ କରିଛନ୍ତି ନା କି ନାର୍କୋସ୍ କରିଛନ୍ତି, ଯିଏକି ଇଣ୍ଡିଆନ୍ ନେଭିର ଗୋଟେ କମାଣ୍ଡୋ ଫୋର୍ସ ହେଲା। ଇଣ୍ଡିଆନ୍ ନେଭିର ଗୋଟେ କମାଣ୍ଡୋ ଫୋର୍ସ କିଏ? ନାର୍କୋସ୍। ସେ କ'ଣ କରିଛନ୍ତି ନା 15 ଜଣ ଇଣ୍ଡିଆନ୍ ଥିଲେ କୋଉଥିରେ? ଏମଭି ଲୀଲା ନର୍ଫୋକ୍ ସିପ୍ରେ। ତ ସେମାନଙ୍କୁ କ'ଣ କରିଛନ୍ତି? ରେସ୍କ୍ୟୁ କରିଛନ୍ତି, ସକ୍ସେସଫୁଲି ରେସ୍କ୍ୟୁ ଅପରେସନଟା କମ୍ପ୍ଲିଟ୍ କରିଛନ୍ତି। ଆଉ ଏଇ ଯେଉଁ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେଇଛି, ତ ଏଇଟାକୁ ଆମର ମନେ ରଖିବେ, ଏଥିପାଇଁ INS Chennai, INS ଚେନ୍ନାଇରେ ଯାଇଥିଲା ଏଇ ରେସ୍କ୍ୟୁ ଅପରେସନକୁ କ'ଣ କରିବା ପାଇଁ? କଣ୍ଡକ୍ଟ କରିବା ପାଇଁ ହେଲା। ଇଣ୍ଡିଆନ୍ ନେଭି ଡେ କେବେ କହିଥିଲି ମୁଁ? ଇଣ୍ଡିଆନ୍ ନେଭି ଡେ ଆମର ଡିସେମ୍ବର 4ରେ। ଆଉ Indian Air Force Day, Indian Air Force Day October 8ରେ ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆମର? ମାର୍କୋସ୍ କଲା। ହଁ, ଏବେ ପେଗାଟ୍ରନ୍। ପେଗାଟ୍ରନ୍ କ'ଣ ନା ପେଗାଟ୍ରନ୍ ଗୋଟେ ହେଉଛି ଆମର କ'ଣ ଚିପ୍ ମେକିଂ କମ୍ପାନୀ ହେଲା। ଚିପ୍ ମେକିଂ କମ୍ପାନୀ ଏଇଟା ଗୋଟେ। ଆଉ ଗୋଟେ ଟାଟା ଇଲେକ୍ଟ୍ରୋନିକ୍ସ। ଆଉ କ'ଣ କହିଲା? ଆଉ କିଛି ଅଲଗା ଅଲଗା କମ୍ପାନୀ ଅଛନ୍ତି ଯେଉଁମାନେ କ'ଣ କଲେ ନା ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ କ'ଣ କଲେ? ଗୋଟେ ପ୍ୟାକ୍ଟ ସାଇନ୍ କଲେ। କ'ଣ ପାଇଁ ସାଇନ୍ କଲେ ନା ମୋବାଇଲ ଫୋନ୍ ଆସେମ୍ବଲି ଅପରେସନ୍ସ। ଆପଣମାନେ ଜାଣିଥିବେ ମାନେ ତାମିଲନାଡୁରେ ମ୍ୟାକ୍ସିମମ୍ ଆମର ଏବେ ଆଇଫୋନର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଗୋଟେ ଖୋଲା ହେବାର ଥିଲା, ସେଟା ବି ତାମିଲନାଡୁରେ ଖୋଲା ହେବାର ଥିଲା। ତ ତାମିଲନାଡୁର ମ୍ୟାକ୍ସିମମ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ମାନେ ତାମିଲନାଡୁର ହିଁ କ୍ୱେଶ୍ଚନ୍ ଆସେ। ତ ତାମିଲନାଡୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ପେଗାଟ୍ରନ୍, ଟାଟା ଇଲେକ୍ଟ୍ରୋନିକ୍ସ ଆଉ ଅଦର ଯେତିକି କିଛି ମାନେ କ'ଣ ଅଛନ୍ତି ଆମର କମ୍ପାନୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ପ୍ୟାକ୍ଟ ସାଇନ୍ କରିଛନ୍ତି। କ'ଣ ପାଇଁ ନା ଗୋଟେ ମୋବାଇଲ ଫୋନ୍ ଆସେମ୍ବଲି ଅପରେସନ ପାଇଁ ସେମାନେ ଗୋଟେ ୟୁନିଟ୍ ଖୋଲିବେ। ତ ସେଇଥିପାଇଁ କିଏ କରୁଛି? ପେଗାଟ୍ରନ୍ କରୁଛି, ଟାଟା ଇଲେକ୍ଟ୍ରୋନିକ୍ସ କରୁଛି ଆଉ କିଛି ଅଲଗା କମ୍ପାନୀ କରୁଛନ୍ତି ହେଲା। ଏବେ ଆମେ ଡେ ଆଣ୍ଡ ଡେଟ୍କୁ ଯିବା। ମାନେ ଆଜି କିଛି ଜିନିଷ ଆମେ କ'ଣ କରୁଛୁ ନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଜିନିଷ ଟ୍ରାଏ କରୁଛୁ, ତ ଆମେ କମ୍ପ୍ଲିଟଲି ଜିନିଷଟାକୁ ଆପଣଙ୍କ ପାଖରେ ପ୍ରେଜେଣ୍ଟେବଲ୍ କରିପାରିବୁନୁ, ତ ସେଥିପାଇଁ ବହୁତ ବହୁତ ଦୁଃଖିତ। କିନ୍ତୁ ଯାହା ବି ହଉ, ଯାହା ଆମ ଦ୍ୱାରା ସମ୍ଭବ ହେଇଛି ଆଜି ବହୁତ କମ୍ ସମୟ ଭିତରେ ଆମେ ସେଟାକୁ ଆରେଞ୍ଜ କରିଛୁ, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। କାଲିଠୁ ସବୁ ଜିନିଷ ଆମେ ଅର୍ଗାନାଇଜ ୱେରେ ପ୍ରୋଭାଇଡ଼ କରିବୁ। PDF ପାଇଁ ଆପଣଙ୍କର ଚ୍ୟାନେଲ୍ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଠି ବି ଜଏନ୍ କରିପାରିବେ। ତ ରେଗୁଲାରଲି କରେଣ୍ଟ ଆଫେୟାର ସେସନ୍ ଗୋଟେ ଆଦତ ବନେଇବାଟା ବହୁତ ଭଲ ଜିନିଷ, କାହିଁକିନା ଆପଣ ଗୋଟେ ମନ୍ଥର କରେଣ୍ଟ ଆଫେୟାରଟା, ଗୋଟେ ୱିକ୍ର କରେଣ୍ଟ ଆଫେୟାରଟା ଗୋଟେ ଦିନରେ ଦେଖିବେ, ଆଉ ଗୋଟେ ଜିନିଷ ରେଗୁଲାରଲି ଦେଖିବେ, ଆଉ ଗୋଟେ ଜିନିଷ ୱିକଲି ଦେଖିବେ, ରିଭାଇଜ ହେଇଯିବ। ତ ସେଇଟା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ତ ମୁଁ ଇନସିଷ୍ଟ କରିବି ଆପଣଙ୍କୁ ସବୁବେଳେ ଡେଲି କରେଣ୍ଟ ଆଫେୟାର ଦେଖନ୍ତୁ, ଆଉ ଯେକୌଣସି କରେଣ୍ଟ ଆଫେୟାର ଦେଇ ଡାଉଟ୍ ଅଛି, କ୍ୱେଶ୍ଚନ୍ ଆପଣ କମେଣ୍ଟ ବକ୍ସରେ ବି ପିଙ୍ଗ କରିପାରିବେ। ତ ସେଥିପାଇଁ ଆମେ ରେଡ଼ି ଅଛୁ, ଆପଣଙ୍କର କିଛି ବି କ୍ୱେରି ଅଛି ତାକୁ ସଲ୍ଭ କରିବା ପାଇଁ। ତେଣୁ ଆସନ୍ତୁ ଦେଖିବା ଏବେ କ'ଣ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆମ ରିଲେଟେଡ୍ ଆମର କାହା ରିଲେଟେଡ୍ ଅଛି ନା ଡେ ଆଣ୍ଡ ଡେଟ୍ରେ। ଡେ ଆଣ୍ଡ ଡେଟ୍ରେ ଫାର୍ଷ୍ଟ ଅଛି ଜାନୁଆରୀ 5। ଜାନୁଆରୀ 5 ଆମେ କ'ଣ ହେଲା ନ୍ୟାସନାଲ ବାର୍ଡସ୍ ଡେ ହିସାବରେ ସେଲିବ୍ରେଟ୍ କରୁଛୁ ହେଲା। ଜାନୁଆରୀ 5 କ'ଣ ନ୍ୟାସନାଲ ବାର୍ଡସ୍ ଡେ ହେଲା। ତ ଏଠି ସେଲିବ୍ରେଟେଡ୍ ସିନ୍ସ 2022। ତାହେଲେ 2022ରେ ସେଲିବ୍ରେଟ୍ କଲେ, ତାହେଲେ କେତେ ନମ୍ବର ହେଲା ଏଇଟା? ଏଇଟା ଥାର୍ଡ ଟାଇମ୍ ଆମେ ସେଲିବ୍ରେଟ୍ କଲେ ହେଲା। କ'ଣ କଲେ ନା ନ୍ୟାସନାଲ ବାର୍ଡସ୍ ଡେ ଜାନୁଆରୀ 5ରେ ଆମେ ସେଲିବ୍ରେଟ୍ କଲେ। ଏଇଟା ମନେ ରଖିବେ, ଡେ ଆଣ୍ଡ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଡେ ଆଣ୍ଡ ଡେଟ୍କୁ ରେଗୁଲାରଲି ଦେଖନ୍ତୁ ଆଉ ରେଗୁଲାରଲି ଏସବୁ ଜିନିଷକୁ ରିଭାଇଜ କରନ୍ତୁ। ୱିକଲି ରିଭାଇଜ କଲେ ଏସବୁ ଜିନିଷ ମନେ ରହିବ। ରେଗୁଲାର ଦେଖନ୍ତୁ, ୱିକଲି ରିଭାଇଜ କରନ୍ତୁ। କିନ୍ତୁ ୱିକଲି ଦେଖିବା ପାଇଁ ବସିଲେ ଏ ଜିନିଷ ରିଭାଇଜ କରିବା ପାଇଁ ଆଦୌ ପସିବଲ ନୁହଁ। ତେଣୁ ଡେ ଆଣ୍ଡ ଡେଟ୍, ପ୍ରଥମ ଡେ ଆଣ୍ଡ ଡେଟ୍ ଆଜିର କ'ଣ ନା ଜାନୁଆରୀ 5 ନ୍ୟାସନାଲ ବାର୍ଡସ୍ ଡେ। ତାର ଥିମ୍ କ'ଣ? Right to fight. Right to fight. ତ ଏଟାକୁ କେମିତି ମନେ ରଖିପାରିବେ? ବାର୍ଡ ମାନଙ୍କର ରାଇଟ୍ ଅଛି କ'ଣ କରିବା ପାଇଁ? ଫାଇଟ୍ କରିବା ପାଇଁ। କେତେ ତାରିଖ? 5 ତାରିଖ। ଜାନୁଆରୀ 5ରେ ବାର୍ଡ ମାନଙ୍କ ପାଖରେ ରାଇଟ୍ ଅଛି ଫାଇଟ୍ କରିବା ପାଇଁ। ସିମ୍ପଲ ହେଲା। ଆଉ ଏଇଟା କେବେ ହେଇଥିଲା? 2022ରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଆସିବା କ'ଣ ଆମେ ଜାନୁଆରୀ 6। ଜାନୁଆରୀ 6 କ'ଣ ନା World Day of War Orphans। ମାନେ ୱାର୍ ଅର୍ଫାନ୍ସ ମାନେ କ'ଣ ନା ୱାର୍ରେ ଯେତିକି ଲୋକଙ୍କର ଯେତିକି ଅର୍ଫାନ୍ସ ମାନେ କ'ଣ ଛୋଟ ଛୋଟ ପିଲା ହେଲା। ୱାର୍ରେ ଯେତିକି ପିଲାମାନଙ୍କ ଦେଇ କ'ଣ ହେଇଛି ତାଙ୍କର ମାନେ କିଛି ଲସ୍ ହେଇଥାଏ ହେଲା, ଲାଇକ୍ ବାପା ମାଙ୍କର ଏକ୍ସପାୟାରି ହେଇଯାଇଥାଏ, ବାପା ମା ଏକ୍ସପାୟାର ହେଇଯାଇଥାନ୍ତି, କିମ୍ବା କିଛି ବି ସେମାନଙ୍କର ପର୍ସନାଲ ଲସ୍ ହେଇଥାଏ, କିମ୍ବା ଆଉ କିଛି ଲସ୍ ହେଇଥାଏ, ତାଙ୍କର ଅର୍ଗାନ୍ସର କ୍ଷୟକ୍ଷତି ହେଇଥାଏ। ତ ସେଥିପାଇଁ ଆମେ କ'ଣ କରୁ ନା କଲେକ୍ଟିଭଲି ଆମେ ସେଲିବ୍ରେଟ୍ କରୁ। ସେଲିବ୍ରେଟ୍ ନା ଆମେ ମନଉ, ଆମେ ଏଇ ଜିନିଷଟା କ'ଣ କରୁ ନା ପାଳୁ। ଜାନୁଆରୀ 6ଟା World Day of War Orphans, ଏଇଟା ହେଉଛି କ'ଣ ଆମର ଜାନୁଆରୀ 6 ହେଲା। ତାର ଥିମ୍ କ'ଣ ଅଛି? ଅର୍ଫାନ୍ ଲାଇଫ୍ସ ମ୍ୟାଟର ଆଉ standing up for war affected children। ତ ଏଟାକୁ ଆମେ ଗୋଟେ ଟ୍ରିକ୍ ହିସାବରେ ମନେ ରଖିପାରିବା। ଅର୍ଫାନ୍ କ'ଣ? World Day of Orphan, World Day of War Orphan। ତ ତାକୁ ଦେଇ ରିଲେଟେଡ୍ ତାର ଥିମ୍ କ'ଣ? Orphan lives matter, orphan lives matter, standing up for war affected children। Orphan lives matter, standing affected for war affected children। ତ ଅର୍ଫାନ୍ ମାନେ କହିଥିଲି ମୁଁ ଚିଲଡ୍ରେନ୍। ତ ଏଇ ଚିଲଡ୍ରେନ୍ ଯେତେବେଳେ ଆସିବ ଆଉ ପ୍ଲସ୍ ଅର୍ଫାନ୍ ଯେତେବେଳେ ଆସିବ, ଆମେ ଜାଣିବା ଏଇଟା କ'ଣ ତାର ଥିମ୍ ହେଲା। ତ ଆମେ ଏବେ ଜାଣିଲେ ଜାନୁଆରୀ 5ଟା କ'ଣ ହେଲା? ନ୍ୟାସନାଲ ବାର୍ଡ ହିସାବରେ ସେଲିବ୍ରେଟ୍ କଲେ, ନ୍ୟାସନାଲ ବାର୍ଡସ୍ ଡେ ହେଲା। ଆଉ ଜାନୁଆରୀ 6ଟା ଆମର କ'ଣ ନା Orphan Life World Day of War Orphans ହେଲା, ମନେ ରହିଲା।
ଆଜି ପାଇଁ ଏତିକି ଥିଲା। ତ ଅର୍ଗାନାଇଜଡ ୱେରେ ଆପଣଙ୍କ ପାଖରେ ପହଞ୍ଚି ପାରିନି ଜିନିଷ, କିନ୍ତୁ କାଲିଠୁ ଆମେ ରେଗୁଲାରଲି ଟ୍ରାଏ କରିବୁ ଏଇ ଜିନିଷ ପହଞ୍ଚିବା ପାଇଁ। ଆଉ ରେଗୁଲାରଲି କରେଣ୍ଟ ଆଫେୟାର ଆପଣଙ୍କୁ କେମିତି ଲାଗିଲା ସେସନଟି, ଆପଣ କମେଣ୍ଟରେ ବି ଲେଖିପାରିବେ, କମେଣ୍ଟରେ ଜଣାଇ ପାରିବେ ଯେ ଆପଣ ଏଇ ଜିନିଷକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ। ତ ଆପଣଙ୍କର କେଉଁ କେଉଁ ଜିନିଷ ଆଉ ଏକ୍ସଟ୍ରା ଦରକାର, ଏକ୍ସଟ୍ରା ଷ୍ଟାଟିକ୍ ଫ୍ୟାକ୍ଟ, ସେଇଟା ମୁଁ ଟ୍ରାଏ କରୁଛି ନେକ୍ସଟ ସେସନରେ ଆପଣଙ୍କୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ତ ଯଥାସମ୍ଭବ ମୋ ଦ୍ୱାରା ହେଇପାରିବ ମୁଁ ଯେତିକି ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ତ thank you for watching ଆଜିର ସେସନ୍। ଆଉ ଡେଲି କରେଣ୍ଟ ଆଫେୟାର ଆପଣଙ୍କର PDF ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଜଏନ୍ କରନ୍ତୁ ସାଗର କମ୍ପିଟେଟିଭ୍ ଏକାଡେମୀ ଯେଉଁ ଆମର ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଇଟା ଆପଣ ଜଏନ୍ କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆଜିର ସେସନ୍ ଦେଖିଥିବା ପାଇଁ। Thank you.